ମୁଁ ଆପଣଙ୍କୁ ବିନା ଛେନା, ବିନା ଖୁଆରେ ଗୋଟେ ବଢ଼ିଆ ମିଠା ଦେଖେଇବି। ଘରେ ଥିବା କିଛି ସାମଗ୍ରୀରେ ମିଠାଟା ତିଆରି ହେଇଯିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗେ ମିଠାଟା। ଏଥିପାଇଁ କ'ଣ ନିଆଯିବ ଦେଖନ୍ତୁ। ମଇଦା ନିଆହେଲା, ମଇଦା ସହିତ ଏଥିରେ ସୁଜି ପଡ଼ିବ, ପରିମାଣ ତଳେ ଲେଖା ହେଇଛି। ଦହି ପଡ଼ିବ। ତାପରେ ପାଣି ଟିକେ ଦେଇକିରି ଗୁଜୁରାତି ଗୁଣ୍ଡ ଆଉ ଲୁଣ ଅଳ୍ପ ଟିକେ ପଡ଼ିବ, ବେକିଂ ସୋଢ଼ା 1 ଟିସ୍ପୁନ୍ ପଡ଼ିବ। ପରିମାଣ ତ ଦେଖିଦେବେ। ତାପରେ ପାଣି ଦେଇକି ଭଲରେ ତାକୁ ଫେଣ୍ଟିବେ, 5 ମିନିଟ୍ ଫେଣ୍ଟିବେ। ତାପରେ ରିଫାଇନ୍ ତେଲ ଏଠି ପଡ଼ିବ। ଯେତେ ଫେଣ୍ଟିବେ ସେତେ ଏଇଟା ସଫ୍ଟ ହେବ। ପାଣି ଟିକେ ଦିଆଯାଏ, ବେଶୀ ବହଳିଆ ହେଇଯାଇଛି ଦେଖନ୍ତୁ। ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ଏଇ ଟାଇପ୍ଟା ହେବ, ମାଲପୁଆ ରକମ। ରଖିଦେଲି 5 ମିନିଟ୍। ଚିନି ଶିରା କରିବା। ଚିନି ପାଣି, ସେଥିରେ କେଶର ପଡ଼ିବ। ତାକୁ ଭଲକି ଟିକେ କରିବେ, ଦେଖିବେ ଅଠା ଅଠା ଲାଗୁଛି ପୁରା ଏକଦମ। ହେଇଗଲା ଆପଣ ଚିନି ଶିରା। ଏମିତି ଜରି କଣା କରିଦେବେ। ଏମିତି ମୋ ପାଖରେ ଥିଲା ଷ୍ଟାର ନୋଜେଲ୍, ଯେଉଁ ଆମେ କେକ୍ ଉପରେ କରୁ, ସେଇ ଟାଇପ୍ର କରିକି ଲଗେଇଦେଲି, କାରଣ ଡିଜାଇନ୍ ଆସିବ, ନହେଲେ ଖାଲି ଜରିରେ କରିପାରିବେ। 5 ମିନିଟ୍ ପରେ ବଢ଼ିଆ ରକମ ବସିଯାଇଛି ଦେଖନ୍ତୁ। ଏଇ ଟାଇପ୍ର ହେବ, ମୋଟେ ପାଣି ବେଶୀ କରିବେନି। ରିଫାଇନ୍ ତେଲ ସେଟା ଉଷୁମ କରିକିରି ସାଙ୍ଗେ ସାଙ୍ଗେ ତାକୁ ଟିକେ ସିମ୍ କରିଦେବେ। ଦେଖି ଦହି ପଡ଼ିଛି ନା, ନହେଲେ ଲାଗିଯିବ। ସାଙ୍ଗେ ସାଙ୍ଗେ ଏଇଟା ଧିମା ନିଆଁରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆଉ ଗରମ ଗରମ ଚିନି ଶିରାରେ ପକାଇଦେବେ। ପୁରା 2 ଘଣ୍ଟା ପରେ ଦେଖିବେ ବହୁତ ବଢ଼ିଆ ଟାଇପ୍ର ଭିତରେ ପଶିଯାଇଛି ଚିନି ଶିରା। ଉପରେ ବାଦାମ, ସିଲଭର ଫଏଲ୍ ଦେଇ ସଜେଇ ଦେବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ। ଏ ମିଠା କରନ୍ତୁ, ଅତି ସହଜ ଏଇ ମିଠାଟା।